ମାଉସୀ, ଘର କିଛି ଖାଲି ଅଛି କି ରେଣ୍ଟ?
ମାଉସୀ, ମାଉସୀ କିଏ?
ସରି ଆଣ୍ଟି।
ଆଣ୍ଟି, ଆଣ୍ଟି କେ? ଦିଦି, ଦିଦି ଡାକେ।
ଏ ବୁଢୀକୁ ଦିଦି ଡାକିବାକୁ ବି ଖରାପ ଲାଗୁଛି।
ମୋ ଘରେ ରହିବାକୁ ହେଲେ କିଛିଟା କୋଶ୍ଚିନ୍ ଆନ୍ସର ଦବାକୁ ପଡିବ। ତମର ପୂର୍ବରୁ କେତେଟା ଗର୍ଲଫ୍ରେଣ୍ଡ ଥିଲା? ଏ ପ୍ଲସ ବି ର ହୋଲ ସ୍କୋୟାର କେତେ? ହସିଲା ବେଳେ ତମର କେତେଟା ଦାନ୍ତ ଦେଖାଯାଏ? ରିଲ୍ସ ଦେଖିଲା ବେଳେ ତମେ ସାଇଲେଣ୍ଟ ରୁହ ନା ଦାନ୍ତ ଖିଲାଅ? ଚାଲିଲା ବେଳେ ତମେ ସିଧା ଚାଲ ନା ପେଙ୍ଗେଇ ପେଙ୍ଗେଇ କର ଖାଇଗଲା ଭଳି ଚାଲ?
ହେଲେ ଦିଦି।
ନା, ଏତିକି ସରିଯାଇନି, ଆହୁରି କେତେ କୋଶ୍ଚିନ୍ ଅଛି। PAN card, Aadhaar card, blood group, ତମ କୁଣ୍ଡଳୀ, ତମ DNA report, 10th certificate, +2 certificate, graduation certificate, ଏବେର ଫଟୋ, ପିଲାବେଳର ଫଟୋ ଆଉ ତମ ରାଶି କଣ, ମତେ ସବୁ ତକ ଦବାକୁ ପଡିବ।
ଦିଦି, ମତେ ଯାହା ଲାଗୁଛି ତମେ ଯେତିକି ଡକ୍ୟୁମେଣ୍ଟ ମାଗିଲଣି, ମତେ ତମେ ନାସାକୁ ପଠେଇବ।
ଘର ଭଡ଼ା ଦରକାର ନା ଦରକାର ନାହିଁ?
ନା, ଦରକାର ନା, ଦରକାର ନା। ମୁଁ ଆଜି ଆପଣଙ୍କ ସବୁ ଡକ୍ୟୁମେଣ୍ଟ ଆଣିକି ଦେଇଦେବି।
ଏଇ ଡ୍ରେସ ପିନ୍ଧିକି କୁଆ ଯାଉଛ?
ଅଫିସ ଯାଉଛି ଦିଦି।
କାଲିଠୁ ଆଉ ଏଇ ଡ୍ରେସ ପିନ୍ଧିବନି।
କଣ ପାଇଁ?
କାହିଁକି ନା ଏଇ କଲରଟା ମୋ ଏକ୍ସ ର ଫେଭରାଇଟ ଥିଲା।
ଆଜ୍ଞା, କାଲିଠୁ ଆଉ ପିନ୍ଧିବିନି।
କବାଟ ଖୋଲିବାକୁ ଏତେ ସମୟ କାହିଁକି ଲାଗିଲା?
ସେପଟେ କାମ କରୁଥିଲି ତ।
ଶୁଣ, ଏବେଠୁ ଆମର ମଟର ବନ୍ଦ ରହିବ, ପାଣି ଆଉ ଆସିବନି।
କଣ ପାଇଁ?
କଣ ପାଇଁ କଣ? ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି। ଆମର ଛାତ ଉପରେ ସିଷ୍ଟମ ହେଇଛି, ଏଇ ବର୍ଷା ପାଣି ଡାଇରେକ୍ଟ ଟ୍ୟାପକୁ ଯିବ। ସେଇ ପାଣିରେ ରାନ୍ଧିବ, ସେଇ ପାଣିରେ ଖାଇବ, ସେଇ ପାଣିରେ ହଗିବ, ଯାହା କରିବା କରିବ। ଶୁଣ, ଦେଖି ଯାଇକି ୟୁଜ କରିବ, ବୁଝିପାରିଲ?
ଆଜ୍ଞା, ବୁଝିପାରିଲି।
ହଉ, ଦୋକାନ ଯାଇଥିଲ?
ଆଜ୍ଞା।
ଧଇଲ ଧଇଲ, ମୋର ଗୋଟେ ରିଲ୍ସ କରିଦେଲ, ଟାଇମ ହେଲାଣି, ଅପଲୋଡ କରିବି।
ଆଜ୍ଞା।